ସାଙ୍ଗମାନେ, ପତ୍ରକୋବି ଗୋଟେ ବଡ଼ଟେ ଆସିଥିଲା ପରିବାରେ। ମୁଁ ଅଧା କରିଦେଇଥିଲି ତରକାରୀ, ଆଉ ଫାଳେଟେ ରହିଯାଇଥିଲା। ମୁଁ ଭାବିଲି ଏଇ ଛୋଟିଆଟେ କଣ କରିବି, କେମିତି କଣ କରିବି? ଭାବିଲି ଟିକେ ପତ୍ରକୋବି ପକୋଡା ଟିକେ କରିଦବା। ମୁଁ କହିଲି ଅଳ୍ପ ତ ଅଛି, ଭାତ ସାଙ୍ଗରେ ଟିକେ ଖାଇଦବା ଲଗେଇକିରି, ଆଉ ତରକାରୀ ପତ୍ର କରିବା, ପକୋଡା ଟିକେ ଲଗେଇକି ଖାଇବା। ସେଥିପାଇଁ କଣ କଲି, ଫାଳେ ପତ୍ରକୋବି ପକୋଡା କରିବା ପାଇଁ ମୁଁ ପତ୍ରକୋବିଟାକୁ ଆଗ ଫାଳଟାକୁ ଆଗ ଧୋଇଦେଲି। ଧୋଇ ଦେଇକିରି ମୁଁ ତାକୁ କଣ କଲି ନା କଟରରେ କାଟିଦେଲି। ଦେଖି ନିଅନ୍ତୁ, କଟରରେ କାଟିଦେଲେ ତ କେତେ ସୁନ୍ଦର ସରସର କରି ହେଇଯାଉଛି। ଆଉ ପନିକି ଛୁରୀରେ କାଟିଲେ ତ ବଡ ବଡ କରି ହବ, ମୋଟା ତ ପକୋଡାଟା ପଟେ ଭଲ ହବନି। ସେଥିପାଇଁ ମୁଁ କଟରରେ କାଟିଦେଲି। ଦେଖିନିଅନ୍ତୁ କେତେ ସୁନ୍ଦର ସରସର କରି ହେଇଛି। ଆପଣମାନେ ଏମିତି କଟରରେ କାଟିଦେବେ ନା, ସାଇଁ ସାଇଁ କରି 2ଟା 10ଟା କୋବି ଯେତେବେଳେ ଦରକାର ହବ ବି କାଟି ପାରିବେ ସେ କଟରେ। ଏତେ ସୁନ୍ଦର କି ଯୋଉ କାଟି ଦେଇଛି। ତାପରେ ଗୋଟେ ଚଡୁଆରେ ନେଇଗଲି ପତ୍ରକୋବି। ପତ୍ରକୋବି ଦେହରେ ଦେଖିନିଅନ୍ତୁ ସାଙ୍ଗମାନେ, ତା ଦେହରେ ପକେଇଦେଲି ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲାଲ ମିର୍ଚ ଟିକେ, ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦବା। ତାପରେ ମାନେ ଫୁଡ କଲର, ଅରେଞ୍ଜ କଲରର ଫୁଡ କଲର ଟିକେ ପକେଇଦବା। ଏତକ ଜିନିଷ ପଡିଗଲା। ତାପରେ ଆମେ କର୍ଣ୍ଣଫ୍ଲାୱାର ଟିକେ ବି ପକେଇବା, ମାନେ 2-3 ଚାମଚ ଟିକେ, ଯେମିତି ବାଇଣ୍ଡିଙ୍ଗ କଲା ପରି, ସେମିତି ଧରିଲା ପରି ଟିକେ କର୍ଣ୍ଣଫ୍ଲାୱାର ପକେଇବା। ଦେଖି ନିଅନ୍ତୁ, ମୋର ତ ସବୁ ପକେଇଦେଲି। ତାପରେ ଜିରା ଗୁଣ୍ଡ ଏମିତି ସବୁ ଟିକେ ଟିକେ ମିଶେଇକି ଆଗୁଆ ପକେଇ ଦେଇଛି ସବୁ। ଆଉ ଏବେ ଦେଖି ନିଅନ୍ତୁ, ସବୁ ଗୋଳିଆ ଗୋଳି କରିଦବା। ପାଣି ଟୋଟାଲି ସାଙ୍ଗମାନେ ଦବାନି ପତ୍ରକୋବିରେ। ପତ୍ରକୋବିରେ ତ ପାଣି ବାହାରିବ, କର୍ଣ୍ଣଫ୍ଲାୱାର ହେରିକା ପଡିଯାଇଛି, ସାଙ୍ଗେ ସାଙ୍ଗେ 10-15 ମିନିଟ୍ ହେଇଗଲା ମାନେ ଖାଲି ପାଣି ବାହାରିବ। ତେଣୁକରି ସାଙ୍ଗମାନେ ମୋଟେ ପାଣି ଦେବେନି ପତ୍ରକୋବି ପକୋଡ଼ା କଲାବେଳେ। ସେଇଥିରେ ଶୁଖିଲା କରି ଗୋଳେଇ ଗୋଳେଇକି କରିବେ, କିନ୍ତୁ ବଢିଆ କିରି ହବ। ମୋଟେ ପାଣି ଦେଲେ ବାହାରିବ ଖାଲି ଯେ ପାଣି ମେଞ୍ଚା ମେଞ୍ଚା ହେଇକି ବାହାରି ପଡ଼ିବ। ଆମେ ଅଳ୍ପ କିରି ଶୁଖିଲା ଶୁଖିଲା କିରି ଗୋଳେଇବା। ଆଉ ସାଙ୍ଗମାନେ ଦେଖିଦିଅ, ଗ୍ୟାସ୍ ତ ଅନ୍ କରିଦେଲି। ମୋର ତ ହେଇଗଲା ପତ୍ରକୋବି ପକୋଡ଼ା କରିବା ପାଇଁକା ମୋର ବ୍ୟାଟରଟା ରେଡି ହେଇଗଲା। ଏବେ ଗ୍ୟାସଟା ଅନ୍ କରିକିରି ରିଫାଇନ୍ ତେଲ ପକେଇଦେଲି। ଆଗ ଗୋଟେ ଟେଷ୍ଟ କରିକି ଦେଖିବା, ମାନେ ତେଲଟା ଟକମକ ହେଇକି ତାତିଲେ ଆମେ କ'ଣ କରିବା, ପକୋଡ଼ା ଟାଇପର କରିକି ପକେଇବା ଛାଣିବା ପାଇଁ। ଏବେ ଦେଖିନିଅନ୍ତୁ, ମୋର ତ ଗୋଟେ ଟିକେ ନାକୁ ଟେଷ୍ଟ କରିଦେଲି, ତାତିଗଲାଣି। ତାପରେ ଆମେ ପକୋଡ଼ା ଟାଇପର ଗୋଲ ଗୋଲ କରି ପକେଇବା, ନହେଲେ ଯେମିତି ପତଳା ଚତରା ଚତରେଇକି ପକେଇବା, ଟିକେ ଗୋଲ ଗୋଲ କରି ବାଡ଼େଇକିରି ପକେଇବା। ଏବେ ଦେଖିନିଅନ୍ତୁ, ମୁଁ ଚାରି ଛଅଟା ଏକାଥରେ ପକେଇଦେଲି। ଟିକେ ନାକୁ ଧୀରେ ଧୀରେ ଟିକେ ସିମ୍ କରିଦବା, କାହିଁକି ନା ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ ଦେଇଦେଲେ ନା ପତ୍ରକୋବି ପକୋଡ଼ାଟା ପୁରା କଳା କଳା ହେଇକିରି ପୋଡ଼ିଯିବ। ତେଣୁକରି ହାଇ ଫ୍ଲେମ୍ରେ କରିକିରି ପକେଇକି ସାଙ୍ଗେ ସାଙ୍ଗେ ତାକୁ ଟିକେ ସିମ୍ କରିଦେବା। ଭିତରଟା ଧୀରେ ଧୀରେ କିରି ସିଝିବ ଆଉ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହବ। ଫୁଡ୍ କଲର୍ ପଡ଼ିଛି ମାନେ ଟିକେ ଅରେଞ୍ଜ ଅରେଞ୍ଜ ଟିକେ ଦେଖାଯିବ, ଆଖିକି ବହୁତ ବଢ଼ିଆ ଦେଖାଯିବ, ବହୁତ ଆଟ୍ରାକ୍ଟିଭ ଦେଖାଯିବ, ବହୁତ କଲରଫୁଲ ବି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ପତ୍ରକୋବି ପକୋଡ଼ାଟା ରେଡି ହେଇଗଲା। ପୁରା ଡିପ୍ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲା। ଆପଣମାନେ ପତ୍ରକୋବି ପକୋଡ଼ାରେ ବହୁତ ତେଲ ପୁରା ପିଇଯାଏ। ତାକୁ ଭଲ କରି ତେଲ ନିଗାଡ଼ି ନିଗାଡ଼ିକି ଗୋଟେ ପ୍ଲେଟରେ ମୁଁ ଟିସୁ ପେପର ପକେଇକି ସବୁ କାଢ଼ିଦେଲି। ଏବେ ଦେଖିନିଅନ୍ତୁ କେମିତି କ୍ରିସ୍ପି ପକୋଡ଼ା ହେଇଛି। ୱାଓ, କେତେ ସୁନ୍ଦର ହେଇଛି! ପୁରା ମୁସମୁସ ଟାଇପର ପୁରା ପକୋଡ଼ା ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିନିଅନ୍ତୁ। ଆଜି ତ ମୋର ହେଇଗଲା ପତ୍ରକୋବି ପକୋଡ଼ା। ଗୋଲ ଗୋଲ କରି କରିଛି, ଲମ୍ବା ମାନେ ବରା ଟାଇପର ଟିକେ ଏମିତି ଚାପିକିରି କରିଛି, ବରା ଟାଇପର ପକେଇଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଟିକେ ଟେଷ୍ଟ କରିକିରି ଦେଖିଦବା କେମିତି କଣ ହେଇଛି। ୱାଓ, ଟିକେ ଟେଷ୍ଟ କରିଦବା ସାଙ୍ଗମାନେ, କେତେ ସୁନ୍ଦର କ୍ରିସ୍ପି ପକୋଡ଼ା, ବନ୍ଧାକୋବି ପକୋଡ଼ା ହେଇଛି। ଆଉ ଦେଖିବା ଟେଷ୍ଟ କରିକିରି ସାଙ୍ଗମାନେ। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଆପଣମାନେ ଏମିତି ଥରେ କରିକିରି ଖାଆନ୍ତୁ ନା, ପାଟିରୁ ଛାଡ଼ିବନି। ମୁଁ ତ ସବୁବେଳେ ଏମିତି ପତ୍ରକୋବି ପକୋଡ଼ା ଟିକେ କରିଦିଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।